ନମସ୍କାର। ମା ମଙ୍ଗଳାଙ୍କ ମହିମା କାହାକୁ ବା ଅଗୋଚର। ଲୋକେ କୁହନ୍ତି, ମା ଦୁଆରକୁ ଯିଏ ଧାଇଁଯାଏ ସେ କେବେ ଖାଲି ହାତରେ ଫେରେ ନାହିଁ। ନିଶ୍ଚୟ ଆପଣମାନେ ମାଙ୍କ ବିଷୟରେ କିଛି ନା କିଛି ଜାଣିଥିବେ, କିନ୍ତୁ ଆଜି ଆମେ ମାଙ୍କର ଆବିର୍ଭାବ, କାକଟପୁର ଗ୍ରାମର ଐତିହ୍ୟ ଏବଂ ମା ମଙ୍ଗଳାଙ୍କ ଶ୍ରୀକ୍ଷେତ୍ର ସହ ଥିବା ଏକ ରହସ୍ୟମୟୀ କିମ୍ବଦନ୍ତୀ ସହ ଆହୁରି ଅନେକ କିଛି ବିଶେଷ ଘଟଣା ପ୍ରକାଶ କରିବୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
କୋଣାର୍କ ଠାରୁ 21 କିଲୋମିଟର ଦୂରରେ ମା ମଙ୍ଗଳାଙ୍କର ମନ୍ଦିର ହେଉଛି ଏକ ହିନ୍ଦୁ ଦେବୀ ମନ୍ଦିର, ଯାହାକି ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରରେ ଅବସ୍ଥିତ। ଏହା ସର୍ବମଙ୍ଗଳା ମନ୍ଦିର ଏବଂ ବାଟମଙ୍ଗଳା ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ଏହା ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଏବଂ କୋଣାର୍କ ପରିଦର୍ଶନ କରିବା ସମୟରେ ଏହା ଏକ ପ୍ରସିଦ୍ଧ ସ୍ଥାନ ଅଟେ।
ଦେବୀଙ୍କର ଆବିର୍ଭାବ ଏବଂ ପ୍ରତିଷ୍ଠା। ଦେବୀ ମଙ୍ଗଳା ଏହି ମନ୍ଦିରର ଆରାଧ୍ୟା ଦେବୀ ଅଟନ୍ତି। 15 ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରଟି କଳିଙ୍ଗ ପ୍ରାଚୀନ ଐତିହ୍ୟର ପ୍ରତୀକ। କିମ୍ବଦନ୍ତୀ ଅନୁଯାୟୀ ଦେବୀ ମଙ୍ଗଳା ନିଜକୁ ପ୍ରାଚୀ ନଦୀ ଜଳଗର୍ଭରେ ଲୁଚାଇ ରଖିଥିଲେ। ଦିନେ ଜଣେ ଡଙ୍ଗା ଚାଳକ ନଦୀ ପାର ହେବା ସମୟରେ ଏହି ଡଙ୍ଗାଟି ଗୋଟିଏ ଜାଗାରେ ଅଟକି ଯାଇଥିଲେ ଏବଂ ବାରମ୍ବାର ଚେଷ୍ଟା କଲେ ମଧ୍ୟ ପାର ହୋଇ ପାରିନଥିଲେ। ଏବଂ ସେହିଦିନ ରାତ୍ରରେ ସ୍ୱୟଂ ମା ମଙ୍ଗଳା ତାଙ୍କୁ ସ୍ୱପ୍ନରେ ଆସି କହିଥିଲେ ଯେ ତାଙ୍କୁ ନଦୀ ମଧ୍ୟଭାଗରୁ ଉଦ୍ଧାର କରି ମଙ୍ଗଳପୁର ଗାଁରେ ପ୍ରତିଷ୍ଠା କରିବା ପାଇଁ। ଏବଂ ପରେ ଡଙ୍ଗା ଚାଳକ ନଦୀର ସଠିକ୍ ସ୍ଥାନରେ ଏକ କାଉ ବୁଡ଼ିଥିବାର ଦେଖିଲେ, ଯେଉଁଠାରୁ ଦେବୀ ଉଦ୍ଧାର ହୋଇଥିଲେ ଏବଂ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ।
କିନ୍ତୁ ରହସ୍ୟମୟ ଭାବରେ ସେ କାଉ କେବେ ବାହାରକୁ ଆସିଲା ନାହିଁ। କାଉଟି ରହସ୍ୟମୟ ଭାବରେ ସେହି ଜଳରେ ବନ୍ଦୀ ହୋଇଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସ୍ଥାନୀୟ ଓଡ଼ିଆ ଭାଷାରେ କାଉର ଅର୍ଥ ହେଉଛି କାକ ଏବଂ ବନ୍ଦୀର ଅର୍ଥ ହେଉଛି ଅଟକ। ଏହିପରି ଭାବରେ ସେହି ସ୍ଥାନକୁ କାକଟପୁର ନାମରେ ନାମିତ କରାଯାଇଥିଲା।
ସାଧାରଣ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିର ଶକ୍ତି ପୂଜାର ଭକ୍ତମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥଯାତ୍ରା। ତୀର୍ଥଯାତ୍ରୀମାନେ ମା ମଙ୍ଗଳାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ବାରମ୍ବାର ମନ୍ଦିରକୁ ଯାଆନ୍ତି। କଠିନ ପଥରରେ ନିର୍ମିତ ଏକ ଶଯ୍ୟା ଅଛି, ଯେଉଁଥିରେ ମା ମଙ୍ଗଳା ସମଗ୍ର ବ୍ରହ୍ମାଣ୍ଡ ଭ୍ରମଣ କରିବା ପରେ ବିଶ୍ରାମ କରନ୍ତି ବୋଲି କୁହାଯାଏ। ଶଯ୍ୟାଟି ଯଦିଓ ଶତାଧିକ ବର୍ଷ ଧରି ବ୍ୟବହୃତ ହୋଇଆସୁଛି, ତଥାପି ମଧ୍ୟ ସେହି ଶିଳାଟି ସେହିଭଳି ସମାନ ହୋଇଥିବାର ଦେଖାଯାଏ।
ନବକଳେବର ସମୟରେ ଶ୍ରୀକ୍ଷେତ୍ର ସହ ରହିଛି ଅଲୌକିକ ସମ୍ପର୍କ। ନବକଳେବର ପର୍ବ ସମୟରେ ପୁରୀର ଭଗବାନ ଜଗନ୍ନାଥ ମନ୍ଦିର ସହିତ କାକଟପୁର ମଙ୍ଗଳା ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି। ପୁରାତନ ଦେବାଦେବୀଙ୍କ ପ୍ରତିମାକୁ ପୃଥିବୀ ଗର୍ଭରେ ସମାଧି ଦିଆଯାଏ ଏବଂ ନୂତନ ମୂର୍ତ୍ତିଗୁଡ଼ିକୁ ଦାରୁବ୍ରହ୍ମ ନାମରେ ଏକ ପବିତ୍ର ଦାରୁ ସହିତ ନୂତନ ମୂର୍ତ୍ତି ସୃଷ୍ଟି କରାଯାଏ।
ପରମ୍ପରା ଅନୁଯାୟୀ ପ୍ରଭୁ ଜଗନ୍ନାଥ ମନ୍ଦିରର ପୁରୋହିତମାନେ କାକଟପୁର ମଙ୍ଗଳାକୁ ଆସି ପବିତ୍ର ଦାରୁ ଖୋଜିବା ପାଇଁ, ସେମାନଙ୍କୁ ଈଶ୍ୱରୀୟ ମାର୍ଗଦର୍ଶନ ଦେବା ପାଇଁ ଦେବୀଙ୍କୁ ପ୍ରାର୍ଥନା କରନ୍ତି। ପୁରୋହିତମାନେ ଦେବୀଙ୍କ ସମ୍ମୁଖରେ ଗୁହାରିଆ ପଡ଼ନ୍ତି ଏବଂ ତାପରେ ଦେବୀ ମଙ୍ଗଳା ସେମାନଙ୍କ ସ୍ୱପ୍ନରେ ଆସି ତିନି ଦେବତାଙ୍କ ପାଇଁ ତିନୋଟି ପବିତ୍ର ବୃକ୍ଷର ସଠିକ୍ ସ୍ଥାନ କୁହନ୍ତି। କୌଣସି ବିଘ୍ନ ବିନା ବର୍ଷ ବର୍ଷ ଧରି ଏହି ଦୈବୀ କାର୍ଯ୍ୟ ହୋଇଆସୁଛି।
ମା ମଙ୍ଗଳାଙ୍କର ବଡ଼ ପର୍ବ ଝାମୁ ଯାତ୍ରା ହେଉଛି ଦେବୀ ମଙ୍ଗଳାଙ୍କର ସବୁଠାରୁ ଲୋକପ୍ରିୟ ପର୍ବ, ଯାହା ପ୍ରତିବର୍ଷ ବୈଶାଖର ପ୍ରଥମ ମଙ୍ଗଳବାରରେ ପଡ଼େ। ଏହି ଅବସରରେ ଭକ୍ତମାନେ ପ୍ରାଚୀ ନଦୀରୁ ଜଳ ସଂଗ୍ରହ କରି ତାଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି। ତାପରେ କାଦୁଅର ଏକ ପାତ୍ରରେ ପାଣି ଭର୍ତ୍ତି କରି ସେମାନେ ଖାଲି ପାଦରେ ଏକ ଲମ୍ବା ନାଳିରେ ବିସ୍ତାରିତ ଜଳୁଥିବା ଅଗ୍ନିପୃଷ୍ଠରେ ଚାଲିବାକୁ ଆରମ୍ଭ କରନ୍ତି। ଦେବୀ ମଙ୍ଗଳାଙ୍କର ଉପରେ ସେମାନଙ୍କର ପ୍ରଚଣ୍ଡ ବିଶ୍ୱାସ ଥିବା ହେତୁ ଭକ୍ତମାନେ ଏପରି ବିପଦପୂର୍ଣ୍ଣ ରୀତିନୀତି କରିବା ସମୟରେ କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ। ପ୍ରତିବର୍ଷ ହଜାର ହଜାର ଭକ୍ତ କାକଟପୁରର ଏହି ଝାମୁ ପର୍ବରେ ସାମିଲ ହୋଇଥାନ୍ତି।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଭକ୍ତମାନଙ୍କ ମନୋବାଞ୍ଛା ପୂରଣ ହେଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ପ୍ରତିକ୍ରିୟା ରଖିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ଆସିବୁ ଆଉ ଏକ ବିଶେଷ କାହାଣୀ ସହ। ନମସ୍କାର।